ହାଏ ଫ୍ରେଣ୍ଡସ୍, ସୋ ଯେମିତି ତୁମେମାନେ ଦେଖିପାରୁଛ କି ଆମ ସ୍କ୍ରିନ୍ରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ସୋ ଆଜିର ଟପିକ୍ ହେଉଛି ସୁପ୍ରିମକୋର୍ଟ। ତ ଆଜି ଆମେ ଏଇ ଭିଡ଼ିଓରେ ସୁପ୍ରିମକୋର୍ଟ ଉପରେ କିଛି ପଢ଼ିବା। ତ ଯେମିତି ଆମେ ଜାଣିଛେ, ଆମ ଭାରତ ହେଉଛି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି। ତ ଡେମୋକ୍ରାଟିକ୍ କଣ୍ଟ୍ରିର ଚାରିଟା ପିଲର ବୋଲି ଆମେ ଜାଣିଛେ। ଡେମୋକ୍ରାସି ବା ଯେକୌଣସି ଦେଶର ଗୋଟେ ଡେମୋକ୍ରାସି ବା ଗଣତନ୍ତ୍ର ସେ ଚାରିଟା ପିଲର ଉପରେ ଷ୍ଟାଣ୍ଡ କରିଛି। ସେ ଚାରିଟା ପିଲର କ'ଣ? ମୁଖ୍ୟତଃ ହେଉଛି ତିନିଟା ପିଲର। କିଏ କିଏ ନା ଗୋଟେ ହେଉଛି ଲେଜିସ୍ଲେଟିଭ୍। ଏଥିରେ ତୁମର ଆସୁଛି ପାର୍ଲାମେଣ୍ଟ। ଯେଉଁମାନେ MLA, MP ହେଇକି ଯାଉଛନ୍ତି, ଲ ତିଆରି କରୁଛନ୍ତି ପାର୍ଲାମେଣ୍ଟରେ, ତ ସେମାନଙ୍କୁ କୁହାହେଉଛି ଲେଜିସ୍ଲେଟିଭ୍। ତାପରେ ଆସୁଛନ୍ତି ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭରେ ପିଲାମାନେ କିଏ ଯାଉଛନ୍ତି? ତୁମର ଯେତେ ହେଲେ council of minister including prime minister କି chief minister including its council of ministers କି ଯେତେ IAS, OAS officers including clerk, ଏସବୁ ଗଲେ ଏକ୍ଜିକ୍ୟୁଟିଭ୍। ଯେଉଁ ଲଟା ଲେଜିସ୍ଲେଟିଭ୍ ମାନଙ୍କ ଦ୍ୱାରା ତିଆରି କରାଗଲା, ସେଟାକୁ ଇମ୍ପ୍ଲିମେଣ୍ଟର ବା ମାନେ ଆପ୍ଲାଇ କରିବାର, ଇମ୍ପ୍ଲିମେଣ୍ଟ କରିବାର ଦାୟିତ୍ୱ କାହାର? ଏକ୍ଜିକ୍ୟୁଟିଭଙ୍କର। ଦେନ୍ ଏଇ ଯେଉଁ ଲ ଗୁଡ଼ା ତିଆରି ହେଲା ଲେଜିସ୍ଲେଟିଭଙ୍କ ଦ୍ୱାରା, ତାକୁ ସୁପରଭାଇଜର କାମ କରିବା ପାଇଁ, ସୁପରଭାଇଜ କରିବା ପାଇଁ ଆଉ ଗୋଟେ ପିଲର ଅଛି ଆମର, ସେଇଟା ହେଲା ଜୁଡ଼ିସିଆରୀ। ଓକେ, ଜୁଡ଼ିସିଆରୀର କାମ ହେଉଛି ଆମକୁ ଜଷ୍ଟିସ୍ ଦେବା। ଆମେ ସିଟିଜେନ୍ସ ଅଫ୍ ଇଣ୍ଡିଆ, ଆମମାନଙ୍କୁ ଜଷ୍ଟିସ୍ ଦେବା ତାର କାମ। ତା ସହିତ ଏଇ ଯେଉଁ ପାର୍ଲାମେଣ୍ଟରେ ଯେଉଁ ଲ ତିଆରି ହେଉଛି, ସେ ଲଟା ସିଟିଜେନଙ୍କ ଫରରେ ଯାଉଛି ନା ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ କି ଭାୟୋଲେଟ୍ କରୁନି ତ, ଏସବୁ ଜିନିଷର ଟେକ୍ କେୟାର କିଏ, କାହା ପାଖ କିଏ ଟେକ୍ କେୟାର ନେବ? ସେ ହେଉଛି ଜୁଡ଼ିସିଆରୀ। ଆଉ ଏଥିରେ ଆମର ଯାଉଛି supreme court, high courts, other district courts, ଏସବୁ ଯାଉଛି। ଆଉ ଫୋର୍ଥ ପିଲର ଆସୁଛି ଆମର ମିଡ଼ିଆ, ଗଣମାଧ୍ୟମ ମାନେ। ଓକେ, ତ ଏମାନେ ସବୁ ଫୋର୍ଥ ପିଲର ଯେଉଁ ମିଡ଼ିଆ, ଏ ସବୁ ଗୁଡ଼ାକୁ ସେ ଦେଖୁଛି ଦୂରରୁ ଥାଇ। ଆଉ ସେ ଯାହା ଦେଖୁଛି, କମନ୍ ସିଟିଜେନ୍ ପବ୍ଲିକଙ୍କ ପାଖରେ ସେଇଟାକୁ ସେ ସେଇଭଳି ଭାବରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ମିଡ଼ିଆର। ତ ବେସିକାଲି ଡେମୋକ୍ରାସିର ଏଇ ଯେଉଁ ଚାରିଟା ପିଲର, ଗୋଟେ ହେଉଛି legislative, executive, judiciary and media. ଆର ଟିକେ ଟିକେ କ'ଣ ରୋଲ୍ ଅଛି, ମୁଁ ଆପଣମାନଙ୍କୁ ସବୁ ବୁଝେଇଦେଲି। ଆଜି ସେଇ ପିଲର ଭିତରୁ ଗୋଟେ ପିଲର ହେଉଛି ଜୁଡ଼ିସିଆରୀ। ଆଉ ସେଇ ଜୁଡ଼ିସିଆରୀର ମୁଖ୍ୟ କୋର୍ଟ ହେଉଛି apex court, top court. Okay, ସେଇଟା ହେଉଛି, ମୁଁ ଟିକେ ଲିଭେଇ ଦେଉଛି। ଜୁଡ଼ିସିଆରୀର ମୁଖ୍ୟ କୋର୍ଟ ହେଲା ବା ଆପେକ୍ସ କୋର୍ଟ ହେଉଛି ସୁପ୍ରିମକୋର୍ଟ। ଆଜି ଆମେ ତା ବିଷୟରେ ପୁରା ଡିଟେଲ୍ସ ପଢ଼ିବା, ହେଲା। ତେଣୁ ଆରାମସେ ଭିଡ଼ିଓକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ। ଯଦି କିଛି ଡାଉଟ୍ସ ଅଛି, ଆମ କମେଣ୍ଟ ବକ୍ସରେ କରନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଲେ ମଧ୍ୟ, ଯେହେତୁ ତୁମମାନେ ସିରିୟସଲି ଚାହୁଁଛ ଯେ ଗୋଟେ ASO ବା OSO ତ କ୍ରାକ୍ କରିବା ପାଇଁ ତୁମକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଏତେ ତରତର ହେଲେ ତ ତୁମମାନେ ପଢ଼ିପାରିବନି। ତ ଆମେ ଇଜିଲି ପଢ଼ିବା ଆଉ ଟ୍ରିକ୍ସ ମଧ୍ୟ କହିବା। ସେ ଟ୍ରିକ୍ସ ମାଧ୍ୟମରେ ତୁମମାନଙ୍କୁ ବୁଝେଇବି, ଯେଉଁଟାକି ଏ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ତୁମର ସେଇଟା ମେମୋରାଇଜ୍ ବି ହେଇଯିବ। ଓକେ, ତ ଯେମିତି ଆମେ ଜାଣିଲେ ଯେ ଆମ ଦେଶର ସବୁଠାରୁ ଉଚ୍ଚ କୋର୍ଟ ବା ଆପେକ୍ସ କୋର୍ଟ, ଆପେକ୍ସ କୋର୍ଟ ହେଉଛି କିଏ ନା ସୁପ୍ରିମକୋର୍ଟ। ଓକେ, ତ ଆମ ଦେଶରେ ଗୋଟିଏ ମାତ୍ର ସୁପ୍ରିମକୋର୍ଟ ଅଛି, ଯେଉଁଟାକି ଟପ୍ ଲେଭେଲରେ, ମାନେ ନ୍ୟୁ ଦିଲ୍ଲୀରେ ଅଛି। ତାପରେ ବିଭିନ୍ନ ଷ୍ଟେଟ୍ରେ ହାଇକୋର୍ଟସ୍ ମାନେ ରହିଛି। ଆମ ଯେତେଟା ରାଜ୍ୟ ଅଛି, କେତେଟା ରାଜ୍ୟରେ କମ୍ବାଇନ୍ ହେଇକିରି ହାଇକୋର୍ଟସ୍ ଗୁଡ଼ା ଅଛି, ଆଉ ବାକି ରାଜ୍ୟରେ ଇଣ୍ଡିପେଣ୍ଡେଣ୍ଟ ହାଇକୋର୍ଟ ଅଛି। ଆଉ ହାଇକୋର୍ଟ ଅଣ୍ଡରରେ ଡିଷ୍ଟ୍ରିକ୍ଟ କୋର୍ଟ ମାନ ଅଛି। ଓକେ, ଡିଷ୍ଟ୍ରିକ୍ଟ କୋର୍ଟ, ଜିଲ୍ଲା କୋର୍ଟ ଗୁଡ଼ା ଅଛି। ଓକେ, ତ ଏଇଟା ହେଉଛି ଆମ ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମର ଷ୍ଟ୍ରକ୍ଚର। ଉପରେ ରହିଲା ସୁପ୍ରିମକୋର୍ଟ ଗୋଟେ, ଯେଉଁଟାକି ଦିଲ୍ଲୀରେ ସିଚୁଏଟେଡ଼। ଆଉ ପ୍ରତି ରାଜ୍ୟରେ ହାଇକୋର୍ଟ ଅଛି। କେତେଟା ରାଜ୍ୟ ଅଛି, ଛୋଟ ଛୋଟ ରାଜ୍ୟ, ଯେଉଁଟା କମ୍ବାଇନ୍ ହାଇକୋର୍ଟ ସେଥିରେ ଅଛି। ଓକେ, ତୁମେମାନେ ଦେଖିଦେଲ ଯେ ଷ୍ଟ୍ରକ୍ଚର କ'ଣ। ସୋ ଆଜିର ଆମର ଟପିକ୍ ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଓକେ, ତ ଆମେ ଜାଣିଛେ ସୁପ୍ରିମକୋର୍ଟ ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି। କାହାକୁ ଆମେ କନଷ୍ଟିଟ୍ୟୁସନାଲ ବଡି କହୁଛେ ପିଲାମାନେ? ଯାହା ବିଷୟରେ କନଷ୍ଟିଟ୍ୟୁସନରେ ମେନସନ୍ ଅଛି। କନଷ୍ଟିଟ୍ୟୁସନରେ ମେନସନ୍ ଅଛି, ତାର ଅର୍ଥ ହେଉଛି ତା ପାଇଁ କିଛି ଗୁଡ଼ା ଆର୍ଟିକିଲ୍ସ ଅଛି। ଆମେ ଜାଣିଛେ କନଷ୍ଟିଟ୍ୟୁସନରେ ଯେତେ ସବୁ ଲ ଲେଖା ହେଇଛି, ଯେତେ ସବୁ ପଏଣ୍ଟ ଅଛି, law in the sense points, ସେଗୁଡ଼ାକୁ ଆମେ ଗୋଟେ ଗୋଟେ ଆର୍ଟିକିଲ୍ କହୁଛେ। ଆମ ପାଖରେ ବର୍ତ୍ତମାନ 468ରୁ ଅଧିକ ଆର୍ଟିକିଲ୍ସ ଅଛି ଆମ କନଷ୍ଟିଟ୍ୟୁସନରେ। ଆମେ ଯେମିତି ଜାଣିଛେ 12ଟା ଆଠ, ଆଗରୁ ଆଠଟା ପାର୍ଟ ଥିଲା, ବର୍ତ୍ତମାନ 12ଟା ପାର୍ଟ ହେଇଯାଇଛି କନଷ୍ଟିଟ୍ୟୁସନରେ। ଓକେ, ତ ସେମିତି ଆଗରୁ ପ୍ରାୟ ଇନିସିଆଲ ସମୟରେ 368ଟା ବୋଧେ ଥିଲା ଆର୍ଟିକିଲ୍। ଏଇଟା ମେମୋରାଇଜ୍ କରିବା କିଛି ଆବଶ୍ୟକତା ନାହିଁ। ଆଉ ଏବେ ସେଇଟା ବଢ଼ିକିରି ନିୟରଲି 468+ ହେଇଗଲାଣି। ଓକେ, ତ ସେଇଭଳି ସୁପ୍ରିମକୋର୍ଟ ଯେହେତୁ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ତା ପାଇଁ ମଧ୍ୟ କିଛି ଆର୍ଟିକିଲର ପ୍ରାବିଧାନ ଥିବ କନଷ୍ଟିଟ୍ୟୁସନରେ। ସେ ଆର୍ଟିକିଲ ଷ୍ଟାର୍ଟ ହେଉଛି 124ରୁ 147। ଓକେ, ସୁପ୍ରିମକୋର୍ଟ ତମମାନେ ଯଦି ସିରିୟସଲି ତାକୁ ଆନାଲାଇଜ୍ କରିବ, ତ ଆମର ପ୍ରୋଟେକ୍ଟର ହେଉଛି ଆମେ ଯେକୌଣସି କମନ୍ ପିପୁଲ୍, ଆମମାନଙ୍କର ଡେମୋକ୍ରାସିରେ, ଆମ ଏ ଯେଉଁ ଦେଶର ଗଣତନ୍ତ୍ରରେ ଆମକୁ ଯଦି କିଏ ସବୁଠୁ ଅଧିକା ପ୍ରୋଟେକ୍ଟ ଦେଉଛି, ଯେମିତି ପ୍ରତି ନେତା ମନ୍ତ୍ରୀଙ୍କ ପାଖରେ ଗୋଟେ ବଡ଼ିଗାର୍ଡ଼ ଯାଉଛି, PSO ଯାଉଛି, ତ ଆମର PSO ହେଉଛି ଆମ ସୁପ୍ରିମକୋର୍ଟ। କାଲି ଯଦି କିଏ ତମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେଟ୍ କଲା, you will approach to Supreme Court. ଯଦି କାଲି କିଛି କୋର୍ଟ କେସେସରେ ତୁମେ ଫସିଗଲ, ତ ତାକୁ ଅପିଲ କରିବା ପାଇଁ ତୁମେ ହାଏଷ୍ଟ ଅଥରିଟି, ଅପିଲେଟ୍ ଅଥରିଟି ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରୁ ତୁମକୁ ଜଷ୍ଟିସ୍ ମିଳିପାରିବ ବୋଲି ତୁମେ ଏକ୍ସପେକ୍ଟ କରିପାରିବ। ତ ଆମର ପ୍ରୋଟେକ୍ଟର ହେଉଛି ସୁପ୍ରିମକୋର୍ଟ। ଓକେ, ତ 1 into 2, 2 2, ଦୁଇ ଦୁଗୁଣେ ଚାରି, ଏକ, 1 2 za 2, 2 2 za 4, 1 2 4, 1 2 4ରୁ 147, 124ରୁ 147। ଓକେ, ତ ଏଇଟା ହେଲା ସୁପ୍ରିମକୋର୍ଟର ଆର୍ଟିକିଲ୍ସ। ଏବେ ଆମେ ଦେଖିବା ଯେ ବର୍ତ୍ତମାନ ଷ୍ଟ୍ରେଙ୍ଗଥ କେତେ ଅଛି, ତା ପୂର୍ବରୁ ଷ୍ଟ୍ରେଙ୍ଗଥ କ'ଣ ଥିଲା, ଆଉ ଏଇ ଯେଉଁ ସୁପ୍ରିମକୋର୍ଟର କଲଚରଟା କେବେଠୁ ଷ୍ଟାର୍ଟ ହେଇଛି। ତମମାନେ ଜାଣିଛ, 1773ରେ ଆମର ଗୋଟେ ଆସିଥିଲା ରେଗୁଲେଟିଂ ଆକ୍ଟ। କେଉଁ ଆକ୍ଟ? Regulating act. Act ବା ରେଗୁଲେସନ୍, ରୁଲ୍, ରେଗୁଲେସନ୍ ଏସବୁ ବୋଲେ କ'ଣ ଯାଏ ପିଲାମାନେ? ୱାରେଣ୍ଟ ଯାଏ। ଧର ଗୋଟେ ତୁମ ନାଁରେ ଗୋଟେ ଜଣେ କମ୍ପ୍ଲେନ୍ କଲା କୋର୍ଟରେ, ତ ତୁମ ପାଖକୁ କ'ଣ ଯିବ? ଗୋଟେ ନୋଟିସ୍ ଯିବ ବା ୱାରେଣ୍ଟ ଯିବ। ତ ୱାରେଣ୍ଟରୁ ତୁମେ ରିଲେଟ୍ କରିବ ୱାରେନ୍ ହେଷ୍ଟିଙ୍ଗସ୍। ଏଇ ସମୟରେ ଗଭର୍ଣ୍ଣର କିଏ ଥିଲେ? ୱାରେନ୍ ହେଷ୍ଟିଙ୍ଗସ୍। 1773 ରେଗୁଲେଟିଂ ଆକ୍ଟ ସମୟରେ ଗଭର୍ଣ୍ଣର କିଏ ଥିଲେ ନା ୱାରେନ୍ ହେଷ୍ଟିଙ୍ଗସ୍। ରେଗୁଲେସନ୍, ରୁଲ୍, ରେଗୁଲେସନ୍ ମାନେ ହେଉଛି ନିୟମ କାନୁନ। ନିୟମ କାନୁନ ପାଇଁ କ'ଣ ଯାଏ? ୱାରେଣ୍ଟ ଯାଏ। ୱାରେଣ୍ଟ, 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 ୱାରେଣ୍ଟରୁ ଆସିଲା ୱାରେନ୍ ହେଷ୍ଟିଙ୍ଗସ୍। କ୍ଲିଅର? ତ ପିଲାମାନେ, ଏବେ ତୁମେ ଜାଣିଲ 1773 ରେଗୁଲେଟିଂ ଆକ୍ଟରେ ଆସିଥିଲା ରେଗୁଲେଟିଂ ଆକ୍ଟ। ତ ଏଇ ରେଗୁଲେଟିଂ ଆକ୍ଟରେ କ'ଣ ହେଲା ପିଲାମାନେ ନା କଲିକତାରେ, କାଲକାଟାରେ ଗୋଟେ ସୁପ୍ରିମକୋର୍ଟ ତିଆରି ହେଲା, ଯାହାକୁ ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ ବୋଲି କୁହାହେଉଛି। ସୁପ୍ରିମକୋର୍ଟ, ମୁଁ ଧୀରେ ଧୀରେ ପଢ଼ଉଛି, ଆପଣ ନୋଟ୍ସ ଚାହିଁଲେ ବି ବନେଇ ପାରିବେ। ଆମେ ବି ପ୍ରିପେୟାର କରୁଛୁ ଗୋଟେ ନୋଟ୍। ଆମେ ଦୁଇ ତିନିଟା କ୍ଲାସ୍ ପରେ ନୋଟ୍ର PDF ମଧ୍ୟ ଆଟାଚ୍ କରିଦେବୁ, ତୁମେମାନେ ଡାଉନଲୋଡ଼୍ କରିପାରିବ। ଅଦରୱାଇଜ୍ ତୁମେମାନେ ଯଦି ଚାହିଁବ, you can easily create your own notes, okay? ତ ରେଗୁଲେଟିଂ ଆକ୍ଟରେ କାଲକାଟାରେ କ'ଣ ତିଆରି ହେଲା? କଲିକତାରେ ତିଆରି ହେଲା ସୁପ୍ରିମକୋର୍ଟ, ଯାହାକୁ ଆମେ କହୁଛେ ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ। ଏଇ ଯେଉଁ ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ ବା ସୁପ୍ରିମକୋର୍ଟ ଯେଉଁ ତିଆରି ହେଲା, ତାର ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ଥିଲେ ସାର୍ ଏଲିଜା ଇମ୍ପେ। ଓକେ, ସାର୍ ଏଲିଜା ଇମ୍ପେ। ଏଇ ଯେଉଁ ରେଗୁଲେଟିଂ ଆକ୍ଟ ଆସିଲା, ତା ପୂର୍ବରୁ କ'ଣ ହେଇଥିଲା? 1757, ଆ ପୂର୍ବରୁ ମଧ୍ୟ ଆମର ଏଇ ଲ ବିଷୟରେ ସହିତ ଜଡ଼ିତ ଅଛି, ମୁଁ ତୁମକୁ ସେଇଟା ବୁଝାଉଛି। 1757ରେ ହେଲା ବ୍ୟାଟେଲ୍ ଅଫ୍ ପ୍ଲାସି। ଆମେ ଜାଣିଛେ 1757, 1757, ବ୍ୟାଟେଲ୍ ଅଫ୍ ପ୍ଲାସି। ଏ ବ୍ୟାଟେଲ୍ ଅଫ୍ ପ୍ଲାସି କାହା କାହା ଭିତରେ ହେଇଥିଲା? British East India company, ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତ ଆସିନଥିଲା, କମ୍ପାନୀ ଶାସନ ହେଉଥିଲା, ମାନେ କମ୍ପାନୀ ଟ୍ରେଡ୍ କରୁଥିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ନବାବ, ବେଙ୍ଗଲର ନବାବ ଥିଲେ ସେ ସମୟରେ ସିରାଜ ଉଦ୍ଦୌଲା, ସିରାଜ ଉଦ୍ଦୌଲା। ଓକେ, ତ ଆଙ୍କ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଲା। ଆଉ କିଏ ଜିତିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଲା। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଲା, ସେତେବେଳେ ଦିବାନୀ ରାଇଟ୍ସ କାହା ପାଖକୁ ପଳେଇ ଆସିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖକୁ ପଳେଇ ଆସିଲା ଦିବାନୀ ରାଇଟ୍ସ। ଦିବାନୀ ରାଇଟ୍ସ ମିନ୍ସ ଆମର ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ଜିତିଲା 1757, ବ୍ୟାଟେଲ୍ ଅଫ୍ ପ୍ଲାସି ବା ପଲାସି ଯୁଦ୍ଧ ଯାହାକୁ କହୁଛ, ତ ବ୍ୟାଟେଲ୍ ଅଫ୍ ପ୍ଲାସି ଜିତିଲା ପରେ ଯେଉଁ ଦିବାନୀ ରାଇଟ୍ସ ଆସିଲା, ଆର ଅର୍ଥ ହେଉଛି ଯେ ବର୍ତ୍ତମାନ East India Company can collect the revenue। ରାଜସ୍ୱ ବା ଖଜଣା ଆଦାୟ କରିବାର ଦାୟିତ୍ୱ କାହା ପାଖକୁ ପଳେଇଲା? East India company. ତା ସହିତ ଯେତେ ସବୁ ସିଭିଲ୍ କେସେସ୍ ଥିବ, ଜମିବାଡ଼ି କେସେସ୍ ହଉ, ଏଇ ଟାଇପ୍ର, not a criminal cases, ଯେତେ ସିଭିଲ୍ କେସେସ୍ ଅଛି, ତାକୁ ଜଜମେଣ୍ଟ ବା ସଲ୍ଭ ବା ସର୍ଟ ଆଉଟ୍ କରିବାର ଦାୟିତ୍ୱ ମଧ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ପଳେଇଲା। ଓକେ, ତ 1757ର ଯେଉଁ ସିଭିଲ୍ ରାଇଟ୍ସ ପଳେଇଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ତା ଧୀରେ ଧୀରେ 1773 ରେଗୁଲେଟିଂ ଆକ୍ଟ, ଯେଉଁଟା ଏବେ ଆମେ କିଛି ସମୟ ଆଗରୁ ପଢ଼ୁଥିଲେ, 1773 ରେଗୁଲେଟିଂ ଆକ୍ଟରେ ଆମର ତିଆରି ହେଇଗଲା ସୁପ୍ରିମକୋର୍ଟ। ଆଉ ସେଥିରେ ସାର୍ ଏଲିଜା ଇମ୍ପେ ରହିଲେ ଚିଫ୍ ଜଷ୍ଟିସ୍। ଓକେ, ଆଉ କିଛିଟା ଜଜେସ୍ ରହିଲେ, କିନ୍ତୁ ସାର୍ ଏଲିଜା ଇମ୍ପେ ଥିଲେ ଚିଫ୍ ଜଷ୍ଟିସ୍। ତାପରେ ପିଲାମାନେ, 1947ରେ ଭାରତ ସ୍ୱାଧୀନ ହେଲା। କେବେ? 1947 ଅଗଷ୍ଟ 15 ତାରିଖରେ ଭାରତ ଇଣ୍ଡିପେଣ୍ଡେନ୍ସ ପାଇଲା। ଆମର ସମ୍ବିଧାନର ଲେଖା କେବେ ସରିଲା, ମାନେ କମ୍ପ୍ଲିଟଲି ଇମ୍ପ୍ଲିମେଣ୍ଟ କେବେ ହେଲା ନା First Republic Day। First Republic Day କେବେ ହେଇଥିଲା ନା 1950 ଜାନୁଆରୀ 26। ଓକେ, ଏଇ ଯେଉଁ ଜାନୁଆରୀ 26ରେ ଯେତେବେଳେ ଆମ ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ କମ୍ପ୍ଲିଟଲି ଇମ୍ପ୍ଲିମେଣ୍ଟେଡ଼ ହେଇଗଲା, ଯାହାକୁ ଆମେ ଗଣରାଜ୍ୟ ଦିବସ ବା ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ବୋଲି କହୁଛେ, ତ ତାର ଠିକ୍ 2 ଦିନ ପରେ, ମାନେ ଜାନୁଆରୀ 28ରେ, 1950 ଜାନୁଆରୀ 28, ଠିକ୍ 2 ଦିନ ପରେ, ଓକେ, ପ୍ଲସ୍ 2 ଡେଜ୍ ଲେଖିଦେଉଛି, ହେଲା। ଏଇଟା ପୁରା କେୟାରଫୁଲି ମନେ ରଖନ୍ତୁ। ଯଦି ଆପଣଙ୍କର ସବଜେକ୍ଟିଭ କୋଶ୍ଚିନ୍ ଆସିଲା, ତୁମେ ସିକ୍ୱେନ୍ସିଆଲି ଲେଖିପାରିବ। ଠିକ୍ 2 ଦିନ ପରେ 1950 ଜାନୁଆରୀ 28, ସେବେ କ'ଣ ହେଲା ନା ଏଇ ଯେଉଁ ଫେଡେରାଲ କୋର୍ଟ ଅଫ୍ ଇଣ୍ଡିଆ, ସେଇଟା ହେଇଗଲା ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ। ଆଉ ଦିଲ୍ଲୀରେ ସେ ସମୟରେ ତା'ର ଷ୍ଟ୍ରେଙ୍ଗଥ ଥିଲା 7+1, ମାନେ ଗୋଟେ ହେଉଛି ଚିଫ୍ ଜଷ୍ଟିସ୍, ଆଉ ବାକି ସାତ ଜଣ ଜଜେସ୍କୁ ନେଇକରି ଦିଲ୍ଲୀରେ କ'ଣ ତିଆରି ହେଲା? ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ ତିଆରି ହେଲା। ଫାଉଣ୍ଡେସନ୍ ସେଇଠୁ ପଡ଼ିଲା। ତ ବର୍ତ୍ତମାନ ଷ୍ଟ୍ରେଙ୍ଗଥ ହେଉଛି 33 + 1, ମାନେ 33 ଜଣ ଜଜେସ୍ ରହିଛନ୍ତି ସୁପ୍ରିମକୋର୍ଟରେ ଆଉ ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି। ଓକେ, କିନ୍ତୁ ବର୍ତ୍ତମାନ ଦୁଇଟା ଭ୍ୟାକେନ୍ସି ପଡ଼ିଛି, ତ 32 ଜଣ ବର୍ତ୍ତମାନ ଅଛନ୍ତି, ମାନେ 31 + 1, 31 ଜଣ ଜଜେସ୍ ଅଛନ୍ତି ଆଉ ଜଣେ ଅଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ବର୍ତ୍ତମାନ କିଏ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି, ତୁମେମାନେ କମେଣ୍ଟ ବକ୍ସରେ ଲେଖିକିରି ଜଣାଅ। ଓକେ, ତ ଏବେ ଆମେ ପଢ଼ିବା ଡିଫରେଣ୍ଟ କ'ଣ କ'ଣ ସବୁ ସୁପ୍ରିମକୋର୍ଟ ସହିତ ରିଲେଟେଡ଼୍ ପଏଣ୍ଟ ଅଛି, ତାକୁ ଆମେ ପଢ଼ିବା। ତ ଭିଡ଼ିଓ ଟିକେ ଲେଙ୍ଗଦି ହେଇଯାଉଛି, ତଥାପି ତୁମେମାନେ ଆକୁ ଦେଖ ଭଲସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ତୁମ ପାଇଁ। ଓକେ, ତ ଆର୍ଟିକିଲ୍ 124ରୁ 147 ପର୍ଯ୍ୟନ୍ତ ଅଛି। ତ ଆମେ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ପଢ଼ିବା, ଯେଉଁଟାକି ସୁପ୍ରିମକୋର୍ଟ ସହିତ ରିଲେଟେଡ଼୍, ଆଉ ମୁଁ ତାକୁ ଟ୍ରିକ୍ସ ମାଧ୍ୟମରେ କହିବି, ଯେଉଁଟାକି ତୁମ ପାଇଁ ଇଜିଅର୍ ହେବ। କିନ୍ତୁ ତୁମେ ଗୋଟେ ଜିନିଷ ମନେ ରଖିଦିଅ, ପ୍ରାକ୍ଟିସ୍ କରିଦିଅ, 124ରୁ 147 ହେଉଛି ସୁପ୍ରିମକୋର୍ଟ। ଓକେ, ତ 124 ଆର୍ଟିକିଲରେ ଅଛି ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶମେଣ୍ଟ, ମାନେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେବା, ତାର ଏଲିଜିବିଲିଟି, ଜଜ୍ ହେବାର ଏଲିଜିବିଲିଟି କ'ଣ, ଏସବୁ ଜିନିଷ ଅଛି ଆର୍ଟିକିଲ୍ 124ରେ ଅଛି। ଓକେ, ତ 124 sub clause 3, okay, ସେଥିରେ କ'ଣ ଅଛି? ଏଲିଜିବିଲିଟି। ଏଲିଜିବିଲିଟିର ଅର୍ଥ କ'ଣ ପିଲାମାନେ? ଯୋଗ୍ୟତା। ତ ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ଯୋଗ୍ୟତା କ'ଣ? ଯୋଗ୍ୟତାରେ କେତେଟା ୱାର୍ଡ଼ ଅଛି? ଏକ, ଦୁଇ, ତିନି। ତ ସବ୍ କ୍ଲଜ୍ ହେଇଗଲା 3। ଆଉ ପ୍ରଥମେ ଅଛି ଯେଉଁ 124ରେ ମୁଁ ତୁମକୁ ଯେମିତି କହିଲି, ଏଷ୍ଟାବ୍ଲିଶମେଣ୍ଟ ଅଛି, ତୁମର ଅଛି ଏଲିଜିବିଲିଟି ଅଛି, ଆପଏଣ୍ଟମେଣ୍ଟ ଅଛି, ଏସବୁ ମେନ୍ ମେନ୍ ଜିନିଷ ଗୁଡ଼ା ସେ ଫାଷ୍ଟ ଆର୍ଟିକିଲରେ ଅଛି। ତ ଯୋଗ୍ୟତା ଆସିଲା 124 sub clause 3, କାହିଁକିନା ଯୋଗ୍ୟତାରେ ତିନିଟା ୱାର୍ଡ଼ ଅଛି ଏଲିଜିବିଲିଟିରେ, ତ ସେଇଟା ଆସୁଛି 124 sub clause 3ରେ। ତ ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଦରକାର? ତ ପ୍ରଥମ ଯୋଗ୍ୟତା ହେଲା ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ଭାରତର ନାଗରିକତ୍ୱ ହେବା ପାଇଁ ମ୍ୟାଣ୍ଡେଟୋରି। ସେକେଣ୍ଡ ହେଲା ତାଙ୍କର ଏଜ୍ 65ରୁ କମ୍ ହେଇଥିବା ଆବଶ୍ୟକ, କାହିଁକିନା ସୁପ୍ରିମକୋର୍ଟ ଜଜେସ୍ଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65। ତ ଯିଏ ଜଜ୍ ଆପଏଣ୍ଟମେଣ୍ଟ ହେବ, ତାର ଏଜ୍ କେତେ ହେବା ଦରକାର? 65ରୁ କମ୍ ହେବା ଦରକାର। ଇଏ ଦୁଇଟା ହେଲା ମ୍ୟାଣ୍ଡେଟୋରି। ବାକି ଅଦର କଣ୍ଡିସନ୍ ଗୁଡ଼ା କ'ଣ ଅଛି? 3 or 4 or 5, ତିନିଟା କଣ୍ଡିସନ୍। ଆ ଭିତରୁ ଯେକୌଣସି ଗୋଟେ ହେଲେ, ଇଏ ଦୁଇଟା ହେବା ପାଇଁ ମ୍ୟାଣ୍ଡେଟୋରି, ବାଧ୍ୟ। ଆଉ ଇଏ ଯେଉଁ 3, 4, 5 ଭିତରୁ ଯେକୌଣସି ଗୋଟେ ସାଟିସ୍ଫାଇ ହେଲେ you can be eligible to be appointed as the Chief Justice, sorry, judge of the Supreme Court. କ'ଣ ନା ଯିଏ ଜଜ୍ ପାଇଁ ଆପ୍ଲାଏ କରିବ, ସେ 5 ଇୟର୍ସ ଧରି, 5 ବର୍ଷ ଧରି ଯେକୌଣସି ହାଇକୋର୍ଟ ବା କିଛି ଅନେକ ହାଇକୋର୍ଟରେ 5 ବର୍ଷ ଧରି ମାନେ ଇନ୍ ସକ୍ସେସନ୍, ଆଇଦର ସିଙ୍ଗିଲ୍ ହାଇକୋର୍ଟରେ ହେଉ ବା ଅନେକ ହାଇକୋର୍ଟରେ, ଡିଫରେଣ୍ଟ ଡିଫରେଣ୍ଟ ହାଇକୋର୍ଟରେ ହେଉ, କିନ୍ତୁ ସେ 5 ବର୍ଷ ଧରିକିରି ଜଜ୍ ଥିବେ। ଓକେ, ସେ 5 ବର୍ଷ ଧରି ଜଷ୍ଟିସ୍ ଥିବେ, ଜଜ୍ ଥିବେ, କରେକ୍ଟ। ଅର୍ ଫୋର୍ଥ ପଏଣ୍ଟରେ କ'ଣ ହେଉଛି? ଯଦି ଏଇଟା ନ ହେଇଥିବ, ତାହେଲେ ସେ 10 ବର୍ଷ ଧରି ଡିଫରେଣ୍ଟ ଡିଫରେଣ୍ଟ ହାଇକୋର୍ଟ ବା ଗୋଟେ ହାଇକୋର୍ଟ ହେଉ ବା ଡିଫରେଣ୍ଟ ହାଇକୋର୍ଟ ହେଉ, 10 ବର୍ଷ ଧରି ଆଡ଼ଭୋକେସି କରୁଥିବେ, ମାନେ ଆଡ଼ଭୋକେଟ୍ ଥିବେ, ଓକିଲାତି କରୁଥିବେ 10 ବର୍ଷ ଧରି। 5 ବର୍ଷ ଧରି ଜଜ୍ ଥିବେ, ନହେଲେ 10 ବର୍ଷ ଧରି ଓକିଲାତି କରୁଥିବେ। ନହେଲେ ଆଉ ଗୋଟେ କ'ଣ ରିଲାକ୍ସେସନ୍ ଅଛି? ଫିଫ୍ଥ ପଏଣ୍ଟରେ ଅଛି, ତାଙ୍କୁ ସେଇ ବ୍ୟକ୍ତିଙ୍କୁ ପ୍ରେସିଡେଣ୍ଟ କହିବେ ନା ଇଏ ଜଣେ ହେଉଛନ୍ତି ଏମିନେଣ୍ଟ ଜୁରିଷ୍ଟ, ମାନେ ପ୍ରଖ୍ୟାତ ବିଚାରକ, ମାନେ ତାଙ୍କର ଏମିନେନ୍ସି ଅଛି, ବିଖ୍ୟାତ ଅଛି, ବିଖ୍ୟାତି ଅଛି, ପ୍ରଖ୍ୟାତ ଅଛି। ତ ଏଇ ତିନିଟା କଣ୍ଡିସନ୍ ଭିତରୁ ଯେକୌଣସି ଗୋଟେ କଣ୍ଡିସନ୍ ସାଟିସ୍ଫାଇ ହେଉଥିବ, ଆଇଦର ସେ 5 ବର୍ଷ ଧରି ଜଜ୍ ଥିବେ, 10 ବର୍ଷ ଧରି ଓକିଲାତି କରୁଥିବେ, କିମ୍ବା ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ମତରେ ସେ ଜଣେ ଏମିନେଣ୍ଟ ଜୁରିଷ୍ଟ ହେଇଥିବେ, ଆଉ ସେ ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ, ଆଉ ତାଙ୍କ ବୟସ 65ରୁ କମ୍ ହୋଇଥିବ। ଏତିକି ଯଦି ତୁମର ସାଟିସ୍ଫାଇ କଲା, ତୁମେ ବି ଗୋଟେ ଜଜ୍ ହେଇକରି ବସିବ। ତାପରେ ଆସିଲା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଇଏ ତ ଗଲା ଜଜ୍। ଚିଫ୍ ଜଷ୍ଟିସ୍ କିଏ ହେବ ନା ଯେତେ ସବୁ ଜଜେସ୍ ଅଛନ୍ତି ସୁପ୍ରିମକୋର୍ଟରେ, ଆମେ ଯେମିତି କହିଲେ 33 + 1 ବର୍ତ୍ତମାନ ଷ୍ଟ୍ରେନ୍ଥ, ଏଇ ଯେଉଁ 33 ଜଣଙ୍କ ଭିତରୁ ଯିଏ ସବୁଠୁ ସିନିୟର ହେଇଥିବେ, ଯିଏ ସବୁଠୁ ସିନିୟର ହେଇଥିବେ, ଆଉ ସେ ସିନିୟର ବୟସ ଅନୁସାରେ ନୁହେଁ, ସେ ସିନିୟର ହେଉଛି ଟେନିୟର ଅନୁସାରେ, କିଏ କେତେ ବର୍ଷ କାମ କରିଛି। ତ ଯିଏ ଅଧିକା ବର୍ଷ କାମ କରିଥିବ, ସେଇ ହେବ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି ସିଏ ହେବ। ଆଉ ସେଇଟା ପଏଣ୍ଟଟା ମନେ ରଖିବେ ଯେ not in the terms of age, age ଅନୁସାରେ ସିନିୟରିଟି ନୁହେଁ। ସିନିୟରିଟି କେଉଁ ଅନୁସାରେ? ସିନିୟରିଟିଟା ହେଉଛି ଟର୍ମସ୍ ଅଫ୍ ଟେନିୟର। ଟେନିୟର, ଯିଏ ଅଧିକା ସମୟ ଧରି କାର୍ଯ୍ୟ କରିଛି, ତ ସେଇ ଅନୁସାରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବେ। ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ଜଜେସ୍ ଅଫ୍ ଇଣ୍ଡିଆକୁ, ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟମେଣ୍ଟ କିଏ କରିବେ ନା ପ୍ରେସିଡେଣ୍ଟ କରିବେ ବା ପ୍ରେସିଡେଣ୍ଟଙ୍କ ଦ୍ୱାରା ନିଯୁକ୍ତ ଅନ୍ୟ କେହି ଗୋଟେ କରିବେ, କିନ୍ତୁ ପ୍ରମୁଖତଃ ପ୍ରେସିଡେଣ୍ଟ ହିଁ କରିବେ। ଓକେ ପିଲାମାନେ, ଯେତେବେଳେ ପ୍ରେସିଡେଣ୍ଟ, ଆମେ ଜାଣିଲେ ପ୍ରେସିଡେଣ୍ଟ ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିବେ, କିନ୍ତୁ ଯେତେବେଳେ ଚିଫ୍ ଜଷ୍ଟିସ୍କୁ ଆପଏଣ୍ଟ କରିବେ ପ୍ରେସିଡେଣ୍ଟ, ସେ ସେତେବେଳେ ହାଇକୋର୍ଟର ଜଜେସ୍ ମାନଙ୍କ କନସଲଟେସନ୍ ନେଇପାରିବେ ଆଉ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କର କନସଲଟେସନ୍ ନେଇପାରିବେ। ଓକେ, ଯେତେବେଳେ ପ୍ରେସିଡେଣ୍ଟ ଅଦର ଜଜେସ୍, ଇଏ ତ ଗଲା ଚିଫ୍ ଜଷ୍ଟିସ୍, ଯେତେବେଳେ ପ୍ରେସିଡେଣ୍ଟ ଅଦର ଜଜେସ୍ ମାନଙ୍କୁ ନିଯୁକ୍ତି କରିବେ, ସେତେବେଳେ ସେ କାହାର କନସଲଟେସନ୍ ନେବେ, ପରାମର୍ଶ କାହାର ନେବେ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ପରାମର୍ଶ ନେଇକରି କରିବେ। ଓକେ, ଯଦି ଚିଫ୍ ଜଷ୍ଟିସ୍ଙ୍କ ସିଟ୍, ଆକ୍ଟିଂ ଚିଫ୍ ଜଷ୍ଟିସ୍, ଇଏ ତ ଗଲା ଚିଫ୍ ଜଷ୍ଟିସ୍, ଆଉ ଗୋଟେ ହେଲା ଆକ୍ଟିଂ ଚିଫ୍ ଜଷ୍ଟିସ୍ ବା ଟେମ୍ପୋରାରୀ ଚିଫ୍ ଜଷ୍ଟିସ୍ କେତେବେଳେ ନିଯୁକ୍ତି ହେବେ? ସେ ବି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ନିଯୁକ୍ତି ହେବେ, କିନ୍ତୁ କେତେବେଳେ ହେବେ? ଯଦି ଟେମ୍ପୋରାରିଲି ଭ୍ୟାକେନ୍ସି ଥିବ। କିଏ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ସିଟ୍ଟା ଟେମ୍ପୋରାରିଲି ଭ୍ୟାକେନ୍ସି ଥିବ। ଆଉ କ'ଣ ହେଇଥାଇପାରେ? ଯଦି Chief Justice of India temporarily absent ଥିବେ, ଯଦି ଭ୍ୟାକେଣ୍ଟ ଥିବ, ଆଇଦର ଭ୍ୟାକେଣ୍ଟ ଥିବ ନହେଲେ ଟେମ୍ପୋରାରିଲି ଆବସେଣ୍ଟ ଥିବେ, ନାହିଁ ତ ଯଦି କୌଣସି କାରଣବଶତଃ Chief Justice will be unable to deliver his duty. ଯଦି କୌଣସି କାରଣ ପାଇଁ ସେ ତାଙ୍କ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କ ଡ୍ୟୁଟି ନ କରିପାରନ୍ତି କୌଣସି ସମୟରେ, ସେହି ସମୟରେ ପ୍ରେସିଡେଣ୍ଟ ଗୋଟେ ଆକ୍ଟିଂ ଚିଫ୍ ଜଷ୍ଟିସ୍କୁ ନିଯୁକ୍ତି କରିବେ, କରେକ୍ଟ? ଯଦି ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହଉ ବା ତୁମର ଜଜେସ୍ ହଉ, ତାଙ୍କର ରିଟାୟାରମେଣ୍ଟ ଏଜ୍ ଆମେ ଜାଣିଛେ 65। ଆଉ ଯଦି ସେମାନେ ରିଜାଇନ୍ ଦେବାକୁ ଚାହିଁଲେ କାହାକୁ ଆଡ୍ରେସ୍ କରିବେ ନା ପ୍ରେସିଡେଣ୍ଟକୁ ଆଡ୍ରେସ୍ କରିବେ, ଓକେ। ଆଉ ଜଜେସ୍ ମାନଙ୍କୁ ଚାହିଁଲେ ପ୍ରେସିଡେଣ୍ଟ ମଧ୍ୟ ରିମୁଭ୍ କରିପାରିବେ, କିନ୍ତୁ ପ୍ରାୟର ଆପ୍ରୁଭାଲ୍ ଅଫ୍ ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ ସ୍ପେଶିଆଲ ମେଜୋରିଟିରେ ଉଭୟ ସଦନ, ଅପର ହାଉସ୍ ଆଉ ଲୋୟର ହାଉସ୍, ମାନେ ରାଜ୍ୟସଭା ଆଉ ଲୋକସଭା ଦୁଇଟା ଯାକରେ ଏଇଟା ପାସ୍ ହେବା ଦରକାର ଯେ ନାଇଁ, ଏଇ ଜଜ୍ ବା ଏଇସବୁ ଚିଫ୍ ଜଷ୍ଟିସ୍କୁ ଆମେ ରିମୁଭ୍ କରିବା, ଓକେ। ତ ସେ ମଧ୍ୟ ପ୍ରାବିଧାନ ଅଛି। ଆଉ ଗୋଟେ ଜିନିଷ ପିଲାମାନେ ମୁଁ ତୁମକୁ କହିଦେଉଛି, ଯେଉଁ ସରି, ଆମର ଏ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଦୁଇ ଜଣଙ୍କ ଏଗେନଷ୍ଟରେ ରିମୁଭାଲ୍ ପ୍ରୋସିଡ଼ିଂ ହେଇଛି, କିନ୍ତୁ କାହାକୁ ରିମୁଭ୍ କରାହେଇନି, କିନ୍ତୁ ଦୁଇ ଜଣଙ୍କ ଭିତରେ ପ୍ରୋସିଡ଼ିଂ ହେଇଛି। ସୁପ୍ରିମକୋର୍ଟର ଜଣେ ଜଜ୍ ଥିଲେ ରାମାସ୍ୱାମୀ, ରାମାସ୍ୱାମୀ, ତାଙ୍କ ଏଗେନଷ୍ଟରେ ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଥିଲା। ଆଉ ଜଣେ ଥିଲେ କାଲକାଟା ହାଇକୋର୍ଟର ଜଣେ ଜଜ୍ ଥିଲେ, ତାଙ୍କ ନାଁ ହେଉଛି ସୌମିତ୍ର ସେନ। ସୌମିତ୍ର ସେନ ମାନେ ଇଏ ହେଲେ ରାମଚନ୍ଦ୍ର ରାମାସ୍ୱାମୀ ଆଉ ଇଏ ହେଲେ ବାନର ସେନା ସୌମିତ୍ର ସେନ। ଏ ସୌମିତ୍ର ସେନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ରାଜ୍ୟସଭାରେ ବି ପାସ୍ ହେଇଯାଇଥିଲା। ମୁଁ ଯେମିତି କହିଲି, ଯେଉଁ ବିଲ୍ଟା ଆସିବ ବା ଯେଉଁ ମୋସନଟା ଆସିବ ଯେ ଏଇ ଜଜ୍ଙ୍କୁ ରିମୁଭ୍ କରାଯାଉ, ଇଏ ଉଭୟ ସଦନ ମାନେ ଲୋୟର ହାଉସ୍, ରାଜ୍ୟସଭା ଆଉ ଲୋକସଭା, ଲୋକସଭାଟା ହେଉଛି ଲୋୟର ହାଉସ୍, ରାଜ୍ୟସଭାଟା ହେଉଛି ଅପର ହାଉସ୍, ଏ ଦୁଇଟା ଏକ ହାଉସ୍ରେ ସ୍ପେଶିଆଲ ମେଜୋରିଟିରେ ପାସ୍ ହେବା ଦରକାର। ଆଉ ଏଇ ଯେଉଁ ସୌମିତ୍ର ସେନଙ୍କ ବିରୁଦ୍ଧରେ ରାଜ୍ୟସଭାରେ ଅଲରେଡ଼ି ପାସ୍ ହେଇଯାଇଥିଲା, ଓକେ। ତ ବଟ୍ ତାପରେ କ'ଣ ହେଲା? ସୌମିତ୍ର ସେନ ରିଜାଇନ୍ ଦେଇଦେଲେ ଆଉ ଇଏ ଜିନିଷଟା ଥମିଗଲା। ଯେହେତୁ ସେ ରିଜାଇନ୍ ଦେଇଦେଲେ, ଆଉ ତାଙ୍କ ବିଷୟରେ ଆଉ କ'ଣ ରିମୁଭ୍ କରାଯିବ? ଓକେ। ତ ଏଇ ଦୁଇଟା କେସ୍ ମଧ୍ୟ, ରାମାସ୍ୱାମୀ ଆଉ ସୌମିତ୍ର ସେନ, ଏଇଟା ମନେ ରଖିବେ। ଯେମିତି ତୁମମାନେ ପଢ଼ିଲ ଆକ୍ଟିଂ ଚିଫ୍ ଜଷ୍ଟିସ୍, ସେମିତି ଆଡ଼ହକ୍ ଜଜେସ୍ ମଧ୍ୟ। ଆଡ଼ହକ୍ ମାନେ ଟେମ୍ପୋରାରୀ ଜଜେସ୍। ସପୋଜ୍ ତୁମର ଦେଖେ, ସୁପ୍ରିମକୋର୍ଟରେ ପ୍ରେସିଡେଣ୍ଟ ଭାବିଲେ ଯେ କିଛି କେସ୍ ବଢ଼ିଯାଇଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ସଫିସିଏଣ୍ଟ ଜଜେସ୍ ନାହାନ୍ତି, ତ ସିଏ କ'ଣ କରିବେ? ଡିଫରେଣ୍ଟ ହାଇକୋର୍ଟର ଜଜେସ୍ ମାନଙ୍କୁ ଆଣିକିରି ଯାହାର ଏଲିଜିବିଲିଟି ଥିବ, ତାକୁ ସେ ସୁପ୍ରିମକୋର୍ଟର ଜଜ୍ କରିପାରିବେ ଟେମ୍ପୋରାରୀ ପିରିୟଡ଼ ପାଇଁ, ଓକେ। ସେଇମାନଙ୍କୁ କୁହାହେଉଛି ଆଡ଼ହକ୍ ଜଜେସ୍, ଓକେ। ରିଟାୟାର୍ଡ଼ ଜଜେସ୍କୁ ମଧ୍ୟ, ଯାହାର ଏଲିଜିବୁଲ୍ ଥିବ, ତାଙ୍କୁ ମଧ୍ୟ ଆଣିକିରି ସୁପ୍ରିମକୋର୍ଟର ଜଜ୍ ମାନେ ଜଜ୍ କରାଯାଇପାରିବ କିଛି ସମୟ ପାଇଁ। ତ ସେ ପ୍ରାବିଧାନ ବି ଅଛି, ଓକେ। ଆମର ସୁପ୍ରିମକୋର୍ଟ ବର୍ତ୍ତମାନ କେଉଁଠି ଅଛି? ଦିଲ୍ଲୀରେ। ଏବେ ଦିଲ୍ଲୀରେ ଗୋଟେ ସିଟ୍ ଅଛି। 130 ଆର୍ଟିକଲରେ ଲେଖା ହେଇଛି ଯେ Delhi is the permanent seat of Supreme Court। କିନ୍ତୁ ପ୍ରେସିଡେଣ୍ଟଙ୍କ ପ୍ରାୟର ଆପ୍ରୁଭାଲ୍ ନେଇକିରି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାରତର ଯେକୌଣସି ସ୍ଥାନରେ ସୁପ୍ରିମକୋର୍ଟର ବ୍ରାଞ୍ଚ ଖୋଲିପାରିବେ। ଏଇଟା ମଧ୍ୟ ମନେ ରଖ, ଓକେ। ତାପରେ ଜଜେସ୍ ମାନଙ୍କର ସୁପ୍ରିମକୋର୍ଟ ବା ଜୁଡ଼ିସିଆରୀ ସିଷ୍ଟମକୁ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି। ତାଙ୍କ ଆପଏଣ୍ଟମେଣ୍ଟ ସେମାନେ ନିଜେ କରିବେ। ତାଙ୍କ ସପୋଜ ଗୋଟେ ରୁଲ୍ ଦେଇଛି, ଗୋଟେ କୋର୍ଟର ରୁଲ୍ ଦେଇଛି, ତା ବିଷୟରେ ପାର୍ଲାମେଣ୍ଟରେ ଡିସ୍କସନ୍ ହେଇପାରିବନି। ତାଙ୍କ ବ୍ୟବହାର କ'ଣ ଜଜେସ୍ ମାନଙ୍କର, ତାଙ୍କର ବିହେଭିଅର କ'ଣ ବା ତାଙ୍କର ପ୍ରୋସିଡ଼ିଙ୍ଗସ୍ କ'ଣ, ଏ ବିଷୟରେ ପାର୍ଲାମେଣ୍ଟରେ ଆମର ଡିସ୍କସନ୍ ହେଇପାରିବନି। ଯଦି କିଏ କୋର୍ଟକୁ ଅବମାନନା କଲା, କଣ୍ଟେମ୍ପ୍ଟ ଅଫ୍ କୋର୍ଟ କେସ୍ରେ କୋର୍ଟ ତା ନାଁରେ କେସ୍ କରିପାରିବେ ନିଜ ଆଡ଼ୁ। ତ ବହୁତ ଗୁଡ଼ିଏ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି ଜୁଡ଼ିସିଆରୀ ସିଷ୍ଟମକୁ, ଓକେ। ତାପରେ ଏବେ ଦେଖିବ ପାୱାର ଅଫ୍ ଜୁଡ଼ିସିଆରୀ। ଜୁଡ଼ିସିଆରୀ ସିଷ୍ଟମର କ'ଣ କ'ଣ ପାୱାର ଅଛି? ପ୍ରଥମେ ହେଲା original jurisdiction. Original jurisdiction, okay. ଆମେ ଜାଣିଛେ ଯେ ଆଇଦର ସେଣ୍ଟର ଆମର ଅଛି ଉପରେ ଆଉ ଡିଫରେଣ୍ଟ ଷ୍ଟେଟ୍ସ ଅଛି ତଳେ। ତ ଯଦି ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ଡିସ୍ପ୍ୟୁଟ୍ ହେଲା କିମ୍ବା ଷ୍ଟେଟ୍ ଷ୍ଟେଟ୍ ଭିତରେ ଡିସ୍ପ୍ୟୁଟ୍ ହେଲା, ତ ଏସବୁ କେସ୍ କିଏ ସର୍ଟ ଆଉଟ୍ କରିବ? Supreme court. ସୁପ୍ରିମକୋର୍ଟର ସେଇଟା ଅରିଜିନାଲ ଜୁରିସଡିକ୍ସନ୍ ଅଛି, ସେ ଇଣ୍ଟରଭିନ୍ କରିକିରି ତାକୁ ସର୍ଟ ଆଉଟ୍ କରିବ। ଓକେ, ତ ଏଇ ଜିନିଷଟା ହେଉଛି ଅରିଜିନାଲ ଜୁରିସଡିକ୍ସନରେ। ଯେତେବେଳେ ଆପଣଙ୍କର ଦେଖିବେ ଟ୍ରିକ୍ଟା କ'ଣ, ଯେତେବେଳେ ଝଗଡ଼ା ହେଉଛି ଆମ, ଯେତେବେଳେ ତାକୁ ସମାଧାନ କରାହେଉଛି, 1 ଟୁ 1 କରାହେଉଛି ଆମ ଗାଁ ଗହଳିରେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ କରିବ, ସେ 1 ଟୁ 1 କରିବନି, ସେ କରିବ 131। ତ ଆର୍ଟିକିଲ୍ 131। ଯେତେବେଳେ ତୁମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା, ତ ତୁମ ଭିତରେ କ'ଣ ହେଉଛି? 1 ଟୁ 1 ହେଉଛି। କିନ୍ତୁ ସୁପ୍ରିମକୋର୍ଟ ପଶିଗଲା ମାନେ ଥାର୍ଡ଼ ପାର୍ଟି, ତ ଥାର୍ଡ଼ ପାର୍ଟି ପଶିଲା ମାନେ 131 ହେବ ଆଉ 1 ଟୁ 1 ହେବନି। ତ ଅରିଜିନାଲ ଜୁରିସଡିକ୍ସନ୍ ଆର୍ଟିକିଲ୍ 131। ଓକେ, ଏବେ ଦେଖିବା ରିଟ୍ ଜୁରିସଡିକ୍ସନ୍। ପିଲାମାନେ, ଏଇଟା କିନ୍ତୁ ଆର୍ଟିକିଲ୍ 32ରେ ଅଛି। ଆମେ ଜାଣିଛେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଅଛି, ସେ କେତେରୁ କେତେ ଅଛି? ଆର୍ଟିକିଲ୍ 12ରୁ 35। ଆଉ ରିଟ୍ ପିଟିସନ୍ଟା ଅଛି ଆର୍ଟିକିଲ୍ 32ରେ। କିନ୍ତୁ ଆମେ ଜାଣିଛେ 124ରୁ 147 ହେଉଛି ସୁପ୍ରିମକୋର୍ଟ, କିନ୍ତୁ ଏ ଯେଉଁ ରିଟ୍ ଜୁରିସଡିକ୍ସନ୍ଟା ଅଛି ଆର୍ଟିକିଲ୍ 32ରେ। ଏଥିରେ ପିଲାମାନେ କ'ଣ ହେଉଛି? ଯଦି କୌଣସି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ସ ଭାଓଲେଟ୍ ହେଉଛି, he or she can approach to the Supreme Court of India. ଏବେ ଥାର୍ଡ଼ ପାୱାରରେ କ'ଣ ଅଛି? ଅପିଲେଟ୍ ଜୁରିସଡିକ୍ସନ୍। ପିଲା, ଅପିଲେଟ୍ ଜୁରିସଡିକ୍ସନ୍ କ'ଣ? ଯେକୌଣସି କୋର୍ଟ ଗୋଟେ ରାୟ ଦେଇଦେଇଛି, ତୁମେ ତାର ଉପର କୋର୍ଟରେ ଅପିଲ କରିପାରିବ। ଆଉ ସବୁଠୁ ଲାଟେଷ୍ଟ ଅପିଲେଟ୍ ଅଥରିଟି ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ତୁମେ ସୁପ୍ରିମକୋର୍ଟରେ ଯାଇ ଅପିଲ କରିପାରିବ ଯେ ନାଇଁ, ଇଏ ଯେଉଁ ରାୟ ଉପରେ ବା ଡିସିସନ୍ ଉପରେ ଆଉ ଥରେ ବିଚାର କରାଯାଉ। ଓକେ, ତାପରେ ଆସୁଛି ଆଉ ଗୋଟେ ଆଡ଼ଭାଇଜରୀ ଜୁରିସଡିକ୍ସନ୍। ଓକେ, 143। ତୁମେ ଜାଣିଛ 143 ଲଭ୍ କରିବା ଉପରେ ଅଛି। ତ ଯେହେତୁ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ପ୍ରେସିଡେଣ୍ଟ ଦେଉଛନ୍ତି କ'ଣ, ଆପଏଣ୍ଟ କରୁଛନ୍ତି, ତ ସୁପ୍ରିମକୋର୍ଟର ଲଭ୍ କିଏ ରହିବ? ପ୍ରେସିଡେଣ୍ଟ ରହିବ। ତ ସୁପ୍ରିମକୋର୍ଟ ଚାହିଁଲେ, ସବୁବେଳେ ଚାହିଁଲେ ଆଡ଼ଭାଇସ୍ କାହାକୁ କରିପାରିବ? ପ୍ରେସିଡେଣ୍ଟକୁ। ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁ ଉପରେ ଆଡ଼ଭାଇସ୍ କରିପାରିବ। କିନ୍ତୁ President is not bound to follow that advice. President ବାଧ୍ୟ ନୁହନ୍ତି ସେ ଆଡ଼ଭାଇସ୍ଟାକୁ ରକ୍ଷା କରିବା ପାଇଁ, କିନ୍ତୁ ସୁପ୍ରିମକୋର୍ଟ ଆଡ଼ଭାଇସ୍ ଦେଇପାରିବ। ଏଇଟା ହେଉଛି ଆଡ଼ଭାଇଜରୀ ଜୁରିସଡିକ୍ସନ୍। ତାପରେ ଆସୁଛି court of record. Court of ରେକର୍ଡ଼ରେ କ'ଣ ଆସୁଛି ପିଲାମାନେ? ଯେଉଁ ଜଜମେଣ୍ଟ ହେଉଛି, ତାର ରେକର୍ଡ଼ ରହୁଛି। ଆଉ ଯଦି ସେଇ ଜଜମେଣ୍ଟ ଉପରେ କିଏ ଅବମାନନା କରିବ କୋର୍ଟର, ତାକୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ପନିସମେଣ୍ଟ କରାଯାଇପାରିବ। ତାପରେ ଫୋର୍ଥ ବା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାୱାର ଅଫ୍ ଜୁଡ଼ିସିଆଲ ରିଭ୍ୟୁ। ଆମେ ଯେମିତି ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଷ୍ଟାର୍ଟିଂରେ ଟିକେ ଡିସ୍କସନ୍ କରିଥିଲେ, ପାର୍ଲାମେଣ୍ଟରେ ଯେଉଁ ଲ ତିଆରି ହେଉଛି, ଲେଜିସ୍ଲେଟିଭ୍ ମାନେ ଯେଉଁ ଲ କରୁଛନ୍ତି MP, MLA ଗୁଡ଼ା, ତାଙ୍କୁ ସୁପରଭାଇଜ୍ କରିବ, ତାକୁ ସେଇ ଲକୁ ରିଭ୍ୟୁ କିଏ କରୁଛି? ସୁପ୍ରିମକୋର୍ଟ କରୁଛି। ସୁପ୍ରିମକୋର୍ଟ ଯଦି ଦେଖିବ ଯେ ନାଇଁ, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଭାଓଲେଟ୍ କରୁଛି, ପବ୍ଲିକଙ୍କ ଫରେ ଯାଉନି, he can instruct to withdraw that law. ତ ସେଇଟା ହେଉଛି ଜୁଡ଼ିସିଆଲ ରିଭ୍ୟୁରେ ଆସୁଛି। ତ କେତେଟା କେସ୍ ଅଛି ଯେଉଁଥିରେ ଜୁଡ଼ିସିଆଲ ରିଭ୍ୟୁ ହେଇଛି? ପ୍ରାୟ ତୁମେମାନେ ଦେଖିବ 1967ରେ ଏସବୁ ଲ ଜୁଡ଼ିସିଆଲ ରିଭ୍ୟୁ ଉପରେ ଆମେ ଗୋଟେ ସେପାରେଟ୍ ଏପିସୋଡ଼ କରିବା। ଏ ପ୍ରକୃତରେ ଏ କେସ୍ କ'ଣ ଥିଲା? ଗୋଲକନାଥ କେସ୍ 1967ରେ ହେଇଛି। ବ୍ୟାଙ୍କ ନ୍ୟାସନାଲାଇଜେସନ୍ 1970 ମସିହାରେ ବ୍ୟାଙ୍କ ଗୁଡ଼ାକୁ ନ୍ୟାସନାଲାଇଜଡ଼ କରିବାର ଯେଉଁ ଆସିଥିଲା, ସେଇଟା ମଧ୍ୟ ଜୁଡ଼ିସିଆଲ ରିଭ୍ୟୁ ହେଇଛି। ଆଉ ଗୋଟେ ଅଛି Privy Purse abolition, 1971, Privy Purse abolition. ଏ ବିଷୟରେ ଆମେ ସବୁ ଗୁଡ଼ାଏ, ପ୍ରିଭି ପର୍ସ ଆବୋଲିସନ୍ ଉଚ୍ଛେଦ। 1973ରେ କେଶବାନନ୍ଦ ଭାରତୀ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ଏକ୍ଜାମରେ ଆସେ। ଏସବୁ ଉପରେ ଆମେ ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓ କରିବା। ଆଉ 1980ରେ ଶେଷ ଥର ପାଇଁ ହେଇଥିଲା ମିନର୍ଭା ମିଲ୍ କେସ୍। ଓକେ, ଏସବୁ ଜିନିଷ ଉପରେ ଆମେ ଗୋଟେ ବି ସେପାରେଟ୍ ଭିଡ଼ିଓ କରିବା। ଓକେ, ତ ଆଉ ଗୋଟେ ଅଛି ଆର୍ଟିକିଲ୍ 144। ତୁମେମାନେ ଦେଖିବ, ଯେତେବେଳେ 144 କେଉଁଠି ଲାଗୁ ହେଇଯାଇଥିବ, ତ ସେଠି ଗ୍ରୁପ୍ ହେଇକି ଲୋକ ଆଉ ବୁଲି ପାରିବେନି, ପୋଲିସ ତାଙ୍କୁ ବାଡ଼େଇବ। ଯେତେବେଳେ କେଉଁଠି ଗୋଟେ ଦଙ୍ଗା ଫଙ୍ଗା ହେଇଯାଉଛି, ରାୟଟ୍ ହେଉଛି, ତ ସେଇଠି କ'ଣ ହେଉଛି? 144 ଲାଗୁଛି। ସେଇ ଯେଉଁ ରାୟଟ୍ ସମୟରେ all authorities, civil and judicial, in that territory, ସେଇ ଯେଉଁ ଏରିଆର ଯେଉଁ ସିଭିଲ୍ ଆଉ ଜୁଡ଼ିସିଆଲ ପାୱାରଟା କାହା ପାଖକୁ ପଳାଉଛି? ସୁପ୍ରିମକୋର୍ଟ ହାତକୁ ପଳାଉଛି।
ଆଉ ଗୋଟେ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କହୁଛି, PIL, public interest litigation. ଯଦି କୌଣସି ପବ୍ଲିକ୍ ଇଣ୍ଟରେଷ୍ଟ, ଗୋଟେ ଧର ବସ୍ତିଟେ ଉଚ୍ଛେଦ ହେଉଛି, ସେଥିରେ କିଛି ପବ୍ଲିକ୍ ମାନଙ୍କର ଅସୁବିଧା ହେଉଛି, ଅନ୍ୟାୟରେ ସେମାନେ ଅସୁବିଧା ହେଉଛି, ତ ସେ ଆଉ ସେମାନଙ୍କର ମାନେ କ'ଣ ମାନେ ସ୍କୋପ୍ ନାହିଁ ସେମାନେ ନିଜ ଆଡ଼ୁ କୋର୍ଟରେ କେସ୍ କରିବା ପାଇଁ, ତ ଯେକୌଣସି ବ୍ୟକ୍ତି ସେଇ ପବ୍ଲିକଙ୍କ ପାଇଁ PIL file କରିପାରିବ। ଯେତେବେଳେ ସେ ଆଗ୍ରିଭ୍ଡ ପର୍ସନ୍, ମାନେ ସେଇ ଯେଉଁ ବସ୍ତିର ଲୋକମାନଙ୍କର ମାନେ ସ୍କୋପ୍ ନଥିବ, ସେମାନେ ନିଜ ଆଡ଼ୁ କରିପାରୁନଥିବେ, ତ ଯେକୌଣସି ବାହାର ଲୋକ ମଧ୍ୟ ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଗୋଟେ PIL file କରିପାରିବ। ଓକେ, ତ ଆଜି ପାଇଁ ଏତିକି ଥାଉ, ବହୁତ ଲେଙ୍ଗଦି ହେଇଗଲାଣି ଭିଡ଼ିଓ। ଯଦି ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଯଦି ତୁମମାନଙ୍କର କିଛି ଡାଉଟ୍ସ ରହୁଛି, ତ ତୁମେ କମେଣ୍ଟ ବକ୍ସରେ କରିପାରିବ। ଯଦି କିଛି ସ୍ପେଶାଲ୍ ଟପିକ୍ସ ମଧ୍ୟ ଅଛି, ତ ତାକୁ ମଧ୍ୟ କମେଣ୍ଟରେ କହିଲେ ଆମେ ତା ଉପରେ ଭିଡ଼ିଓ ବନେଇକି ଅପଲୋଡ଼ କରିବା। ଆମର ଏଇଟା ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି OS 2023 play ଲିଷ୍ଟରେ, ତୁମମାନେ ସିକ୍ୱେନ୍ସିଆଲି ସେଗୁଡ଼ା ସବୁ ଦେଖିପାରିବ। ଆଉ ବାକି ଯଦି ଆଉ କିଛି ଜିନିଷ ରହିଯାଉଛି, ତାହେଲେ କମେଣ୍ଟ ବକ୍ସରେ କହିଲେ ଆମେ ତାକୁ ମଧ୍ୟ ଡିସ୍କସ୍ କରିବା। କିନ୍ତୁ ପ୍ରାୟ ସବୁ ପଏଣ୍ଟସ୍ ଆମେ ରେଜ୍ କରିଛେ, ଆଉ କିଛି ଟ୍ରିକ୍ସ ମଧ୍ୟ କହିଛେ, ଯେଉଁଥିରେ କି ତୁମେମାନେ ତାକୁ ମନେ ରଖିବ। ଯେମିତିକି ଆର୍ଟିକିଲ୍ 124 ସବ୍ କ୍ଲଜ୍ 3 ଯୋଗ୍ୟତା, ଏଲିଜିବିଲିଟି ଉପରେ ଅଛି। ସେମିତି ଆର୍ଟିକିଲ୍ 130, ସେଥିରେ ଅଛି ପରମାନେଣ୍ଟ ସିଟ୍ ହେଉଛି ଦିଲ୍ଲୀ ସୁପ୍ରିମକୋର୍ଟର। ସେମିତି 143 I love you ଯେଉଁଟା ହେଉଛି ସୁପ୍ରିମକୋର୍ଟର ଲଭ୍ କିଏ? ଜୁଡ଼ିସିଆରୀ। ତ ଆଡ଼ଭାଇଜରୀ, ଆଡ଼ଭାଇସ୍ କରିପାରିବ, ଆଡ଼ଭାଇଜରୀ ଜୁରିସଡିକ୍ସନ୍। ସେମିତି 131, 121 ହେଉଛି ଆମେ ଝଗଡ଼ା କଲେ, ଯେତେବେଳେ ସୁପ୍ରିମକୋର୍ଟ ଇଣ୍ଟରଫେୟାର କରୁଛି, ଷ୍ଟେଟ୍ ଷ୍ଟେଟ୍ ଭିତରେ ଝଗଡ଼ା ହେଉ କିମ୍ବା ସେଣ୍ଟର ଷ୍ଟେଟ୍ ଭିତରେ ଝଗଡ଼ା ହେଉ, ସେତେବେଳେ ସୁପ୍ରିମକୋର୍ଟ ଇଣ୍ଟରଫେୟାର କରୁଛି। 131, ତ ଏଇଟା ହେଉଛି ଅରିଜିନାଲ୍ ଜୁରିସଡିକ୍ସନରେ ଯାଉଛି। ତ ଏମିତି ସବୁଗୁଡ଼ା କରାହେଇଛି। ମୁଁ ଆଉ ରିପିଟ୍ କରି ଭିଡ଼ିଓକୁ ଲେଙ୍ଗଦି କରୁନି। Please subscribe and like to our channel. Thank you so much.